ରାଜ୍ୟରେ ମାତିଛନ୍ତି ସାଇବର ଠକ। ସାଧାରଣ ଲୋକଙ୍କ ସହ ଏବେ ଉଚ୍ଚପଦସ୍ଥ ଅଫିସରଙ୍କୁ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି। ଏପରି ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଉତ୍ତର ଓଡ଼ିଶାରେ। ରବିବାର ସନ୍ଧ୍ୟାରେ ହ୍ୱାଟ୍ସଆପ୍ ନମ୍ବରରେ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ କୁମାର ଉପାଧ୍ୟାୟଙ୍କ ଫଟୋ ଲଗାଇ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଫିସିଆଲ ନମ୍ବରକୁ ମେସେଜ କରିଥିଲେ ସ୍କାମର। ଉକ୍ତ ନମ୍ବରକୁ ମେସେଜ ଆସିଥିଲା, ତୁମେ ଏବେ କେଉଁଠି? ମୋର ଗୋଟିଏ ସହଯୋଗ ଦରକାର ଥିଲା। ଜିଲ୍ଲାପାଳ ନମ୍ରତାର ସହ ଉତ୍ତର ରଖିଥିଲେ, ସାର୍ କୁହନ୍ତୁ। ସେପଟୁ ମେସେଜ ଆସିଥିଲା, ମୁଁ ଏବେ ଜରୁରୀ ମିଟିଂରେ ଅଛି, ତୁମର ଗୋଟିଏ ସହଯୋଗ ଦରକାର। ସେପଟୁ ମେସେଜ ଆସିବା ସହିତ ଗିଫ୍ଟ କାର୍ଡ ହିସାବରେ ଆମାଜନ ମାଧ୍ୟମରେ ଟଙ୍କା ପଠାଇବାକୁ କହିଥିଲେ। ଏହି ନମ୍ବର ଫେକ୍ ବୋଲି ଜିଲ୍ଲାପାଳ ଶ୍ରୀ ସିନ୍ଧେ ଜାଣିବାକୁ ପାଇଥିଲେ। ତୁରନ୍ତ ନମ୍ବରକୁ ବ୍ଲକ୍ କରିବା ସହିତ ଡିଜି ଶ୍ରୀ ଉପାଧ୍ୟାୟଙ୍କୁ ଏନେଇ ଜଣାଇଥିଲେ। ପରେ ଆଇଜି କ୍ରାଇମକୁ ମଧ୍ୟ ଘଟଣା ବିଷୟରେ ଜଣାଇଥିଲେ।
ଯେତେବେଳେ ବି ଏମିତି କିଏ ବି ମାଗୁଛନ୍ତି ଆପଣଙ୍କ, ଟିକେ ଚେକ୍ କରନ୍ତୁ ପ୍ରଥମ। ସବୁବେଳେ ଆମେ ଯେଉଁ ବି ସୋସିଆଲ ମିଡ଼ିଆରେ ଯେଉଁ ବି ମେସେଜ ଆସୁଛି, ସେଟା ଭେରିଫାଇ କରିବା ସବୁଠୁ ଭଲ ଜିନିଷ। ୱିଦାଉଟ୍ ଭେରିଫିକେସନ୍ ତାକୁ ଫରୱାର୍ଡ଼ ବି କରନ୍ତୁନି କି ତା ଉପରେ ଆକ୍ଟ ବି କରନ୍ତୁନି। କୌଣସି ବି ମେସେଜ ହଉ, ଫାଇନାନ୍ସିଆଲ ଫ୍ରଡ୍ ହଉ କି ଅନ୍ୟ ବି କିଛି ମେସେଜ ହଉ, ତାକୁ ଭେରିଫାଇ କରିବା ପ୍ରଥମ, ସେଟା ନିହାତି ଜରୁରୀ।
କିନ୍ତୁ ଲୋକେ ସଚେତନ ହେଉନାହାନ୍ତି। ଲୋକ ଲୋଭରେ ପଡ଼ିକିରି ଯେ ହଁ, ଆମ ପାଖକୁ ମାଗଣାରେ କିଛି ଲକ୍ଷ ଲକ୍ଷ ଟଙ୍କାର ଜିନିଷ, ଫରେନ୍ରୁ ଜିନିଷ ଆସିବ ବୋଲି ସେ ବୁଝୁନାହାନ୍ତି। କିଛି ଲୋକ ଏସବୁ କରୁଛନ୍ତି ବମ୍ବେ ଦିଲ୍ଲୀରେ ବସିକିରି, ବେଶୀ ନାଇଜେରିଆ ଲୋକ ଗୁଡ଼ା ଏସବୁ କରୁଛନ୍ତି। ଏବଂ ଯଦି ସଚେତନ ନ ହେଇକି ଲୋଭରେ ପଡ଼ିବେ, ନିଶ୍ଚୟ ସର୍ବନାଶ ହେବ ସେମାନଙ୍କର, ଆଉ ଆକାଉଣ୍ଟରୁ ପଇସା ଚାଲିଯିବ।
ପାୱାର କରିଡରର ଉଚ୍ଚ ଅଧିକାରୀଙ୍କ ଆର୍ଥିକ କାରବାର ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି ଲୁଟେରା। ସୁଯୋଗ ପାଇବା ମାତ୍ରେ ନିଜ ଜାଲରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଫସାଉଛନ୍ତି।
ଏଇସବୁ କ୍ରାଇମ୍କୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ବହୁତ ତତ୍ପର ହେବା ଦରକାର। ସରକାର, ଓଡ଼ିଶା ସରକାର ମଧ୍ୟ ତତ୍ପର ହେବା ଦରକାର। ପ୍ରତ୍ୟେକ ଜିଲ୍ଲାରେ ଏଇ IT cell ଗଠନ କରିକି ଏଇସବୁ ଠକେଇକି ରୋକିବା ଦରକାର, ନହେଲେ ଭବିଷ୍ୟତରେ ବହୁତ କ୍ଷତି ହେବ।
ଜିଲ୍ଲାପାଳଙ୍କୁ ସାଇବର ସ୍କାମରଙ୍କ ଟାର୍ଗେଟ ଘଟଣାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସାଇବର ସେଲ୍ ପକ୍ଷରୁ ଠକାମି ଉପରେ ରୋକ ଲଗାଇବା ପାଇଁ କଠୋର ପଦକ୍ଷେପ ନେବାକୁ ଦାବି ଜୋର ହେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।